ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଭଦ୍ରକରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଏହି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମହିଳା କମିଶନ ମିନତୀ ବେହେରା, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଭଦ୍ରକ ଏସ୍ପି ଚରଣ ସିଂ ମୀନା ପ୍ରମୁଖ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ଏହି ଶିବିରରେ ମହିଳା ସୁରକ୍ଷା ଆଇନ, ମହିଳା ନିର୍ଯାତନାକୁ ରୋକିବା, ମହିଳା ଓ ଶିଶୁ ଚାଲାଣକୁ କିପରି ରୋକାଯାଇପାରିବ ଏବଂ ମହିଳାଙ୍କ ଅଧିକାର ଉପରେ ବିଶେଷ ଭାବରେ ଆଲୋଚନା କରାଯାଇ ଉପସ୍ଥିତ ମହିଳାମାନଙ୍କ ସଚେତନ କରାଯାଇଥିଲା। ଏପରିକି ମହିଳା ନିର୍ଯାତନାକୁ ରୋକିବା ଦିଗରେ ପୋଲିସ ବଡ଼ ଭୂମିକା ସବୁବେଳେ ନେବା ଆବଶ୍ୟକ ବୋଲି ମହିଳା କମିଶନ ଶ୍ରୀମତୀ ବେହେରା କହିଥିଲେ। ଏହି ସଚେତନତା ଶିବିରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ତାକୁ ରୋକିବାର ଅଛି, ତା ପାଇଁ ବିଭିନ୍ନ ଆଇନ ମଧ୍ୟ ଅଛି। ରାଜ୍ୟ ମହିଳା ଆୟୋଗ ତାକୁ ଧରିକି ବିଶେଷ କାମ ମଧ୍ୟ କରୁଛି। ତ ଆପଣ ସମସ୍ତ ଇଏ ବାର୍ତ୍ତା ଆପଣ ସମସ୍ତ ଅନ୍ୟ ମା ଭଉଣୀମାନଙ୍କୁ ମଧ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ତ ତାକୁ ମଧ୍ୟ ଆପଣ ସମସ୍ତ ସହଭାଗୀ ହୁଅନ୍ତୁ। ଏତିକି କହିକି ମୁଁ ଆମର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗୋଟେ ଭଲ ଲାଭଦାୟକ ରହିବେ। ମୁଁ ଯେଉଁ ଏଠି ଯେଉଁ ଉପସ୍ଥିତ ଅଛନ୍ତି ଆଜି ଯେଉଁ ମା ଭଉଣୀମାନେ, ମହିଳାମାନେ, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସବୁ ବ୍ୟବସ୍ଥା ସେଠି ଅଛନ୍ତି, ତ ସେସବୁ ଆଇନର ବିଷୟରେ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ସଚେତନ ହେବେ ନାହିଁ, ସେ ବାଟକୁ ଆପଣ ଜାଣିପାରିବେ ନାହିଁ କି କେଉଁ ଆଇନର ଯେଉଁ ଅପରାଧ ଅଛନ୍ତି, ସେ ଅପରାଧ ପାଇଁ ଆଇନରେ କ'ଣ ବ୍ୟବସ୍ଥା କରାଯାଇଛି ତାକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ସେ ବ୍ୟବସ୍ଥାର ଲାଭ ନେବା ପାଇଁ ଆପଣଙ୍କୁ ଅଫିସକୁ ଯିବାର ଅଛି।
ପାର୍ଲାମେଣ୍ଟରେ ମଧ୍ୟ ଅନରେବଲ ସିଏମ୍ ମଧ୍ୟ 30% ରିଜର୍ଭେସନ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଏ। ଆମେ ଗୋଟିଏ ସୁନ୍ଦର ସମାଜ ଗଠନ କରୁ। ତା ସତ୍ତ୍ୱେ କୌଣସି ନା କୌଣସି କ୍ଷେତ୍ରରେ କିଛି ମାନସିକତାରେ ଦୁର୍ବଳତା ରହୁଛି, ଯାହାଫଳରେ କି ନାରୀ ନିର୍ଯାତନା ଶିକାର ହେଉଛନ୍ତି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।